ପାର୍ବଣ ପୂର୍ବରୁ ହୁ ହୁ ହୋଇ ବଢ଼ୁଛି ସୁନା ଦର। ପ୍ରଥମ ଥର ପାଇଁ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1 ଲକ୍ଷ ଟଙ୍କା ଟପି 1,01,100 ଟଙ୍କାରେ ପହଞ୍ଚି ଯାଇଛି। ଏହି ଦାମ ଆହୁରି ବଢ଼ିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। କିଛିଦିନ ହେବ କ୍ରମାଗତ ଭାବେ ଦେଶରେ ସୁନା ଦର ବୃଦ୍ଧି ପାଉଥିବା ବେଳେ ଗୁରୁବାର ସେପ୍ଟେମ୍ବର 11 ତାରିଖରେ ଏହାର ଦର ହ୍ରାସ ପାଇଛି। 24 କ୍ୟାରେଟ୍ର 10 ଗ୍ରାମ ସୁନାର ମୂଲ୍ୟ 1,09,635 ଟଙ୍କା ଥିବାବେଳେ ଗୁରୁବାର ଦର ହ୍ରାସ ପାଇ 1,09,223 ଟଙ୍କାରେ ପହଞ୍ଚିଯାଇଛି। ଏହି କ୍ରମରେ ଦେଖିବାକୁ ଗଲେ 10 ଗ୍ରାମର 22 କ୍ୟାରେଟ୍ ସୁନାର ମୂଲ୍ୟ 1,06,600 ଟଙ୍କା, 29 କ୍ୟାରେଟ୍ ସୁନାର ମୂଲ୍ୟ 97,210 ଟଙ୍କା, 18 କ୍ୟାରେଟ୍ର ସୁନାର ମୂଲ୍ୟ 88,470 ଟଙ୍କା ଓ 14 କ୍ୟାରେଟ୍ର ସୁନାର ମୂଲ୍ୟ 70,450 ଟଙ୍କାକୁ ଖସି ଆସିଛି। ରୂପାର ଦର କଥା କହିବାକୁ ଗଲେ ଗୁରୁବାର 1 କିଲୋ ରୂପାର ମୂଲ୍ୟ 1,24,267 ଟଙ୍କାରେ ପହଞ୍ଚିଯାଇଛି। ଚଳିତ ବର୍ଷ ଜାନୁଆରୀରୁ ବର୍ତ୍ତମାନ ମଧ୍ୟରେ ସୁନା ଦର 30,000 ଟଙ୍କାରୁ ଅଧିକ ବଢ଼ିସାରିଲାଣି। ସୁନା ଦର ବଢ଼ିବାର ପାଞ୍ଚଟି ପ୍ରମୁଖ କାରଣ ହେଉଛି ଟ୍ରମ୍ପଙ୍କ ଅନିଶ୍ଚିତ ଟାରିଫ ନୀତି, ବାଣିଜ୍ୟ ଯୁଦ୍ଧ ଡରରେ ଲୋକମାନେ ସୁନାର ଅଧିକ ନିବେଶ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।